ଆବାସ ଯୋଜନାରେ ବଳି ପଡୁଛନ୍ତି ଶତାଧିକ ହିତାଧିକାରୀ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଆବାସ ଯୋଜନାରେ ବ୍ୟାପକ ଅବ୍ୟବସ୍ଥା ଯୋଗୁଁ ନିରୀହ ହିତାଧିକାରୀମାନେ ଏବେ ବଳି ପଡ଼ିଯାଉଛନ୍ତି। ହିତାଧିକାରୀମାନେ ଘର କରିବା ପରେ ଦିନେ କି ଦୁଇ ଦିନ ନୁହଁ, ମାସ ମାସ ଧରି ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ବ୍ଲକରେ ଏହି ଦାୟିତ୍ୱରେ ଥିବା ଜଣେ କର୍ମଚାରୀ ନିଜକୁ ସର୍ବେ ସର୍ବା ବୋଲାଇ ହିତାଧିକାରୀମାନଙ୍କୁ ହଇରାଣ କରୁଛନ୍ତି ବୋଲି ଅଭିଯୋଗ ହୋଇଛି।
ଆଜ୍ଞା, ମୋ ଇନ୍ଦିରା ଆବାସ 20,000 ଟଙ୍କା ମୋ ସ୍ତ୍ରୀ ଆକାଉଣ୍ଟକୁ ଛାଡ଼ିଲେ ପଇଲୁ। ସେକେଣ୍ଡ 35,000ଟା ଅନ୍ୟ ଆକାଉଣ୍ଟକୁ ଛାଡ଼ିଲା ପରେ ଆଜ୍ଞା 3 ମାସ ହେଲା ଇଏ ଏଠି ଦେଉଛୁ, ତାକୁ ଦେଉଛୁ, ଆକୁ ଦେଉଛୁ, ଏଇଆ କହିକି ସେ ଜିଆର୍ଏସ୍ ଆସୁ, ବିଡ଼ିଓ ଆସୁ, ପି ଆସୁ, ଏମିତି କରିକି ଆଜ୍ଞା 4 ମାସ ଆଜ୍ଞା ମୁଁ ଚାଲିଲିଣି। ପଇସା ଆଜ୍ଞା ମୋ ଆକାଉଣ୍ଟକୁ ଆସୁନି, ଅନ୍ୟ ଆକାଉଣ୍ଟକୁ ପକାଇ ଦେଇଛନ୍ତି। ଆମେ ଆଜ୍ଞା ଏମିତି ଗରିବ ଲୋକ ଧାରଣା ଦେଇକି ବସିଛୁ ଆଜ୍ଞା, କ'ଣ କରିମୁ? ଆମେ ଜିଲ୍ଲାପାଳକୁ ଅନୁରୋଧ କରୁଛୁ, ଆମର ଇଏ ତ ବିହିତ ବିଚାର କରନ୍ତୁ।
ତେବେ ବ୍ଲକରେ 4 ମାସ ତଳୁ 8000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ବାସଗୃହ ଯୋଗାଇ ଦିଆଯାଇ ପ୍ରଥମ କିସ୍ତି ଟଙ୍କା ଦିଆଯାଇଛି। କିନ୍ତୁ ଅନେକ ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ ଭିନ୍ନ ଭିନ୍ନ ସାଇଟ୍ରେ ରଖାଯାଇ କାର୍ଯ୍ୟାଦେଶ ଦିଆନଯାଇ ହଇରାଣ କରାଯାଉଛି। ତେବେ ଅଧିକାଂଶ ଲୋକ ଘର କାମ କରି ଛାତ ପକାଇଥିବା ବେଳେ ସେମାନଙ୍କୁ ଦ୍ୱିତୀୟ କିସ୍ତି ଦିଆଯାଉନି। ଆଉ କିଛି ହିତାଧିକାରୀଙ୍କ ଟଙ୍କା ଭିନ୍ନ ଆକାଉଣ୍ଟକୁ ଯାଉଥିବା ବେଳେ ସେମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରାଯାଉଛି, ଯାହାକୁ ନେଇ ହିତାଧିକାରୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଥିବା ବେଳେ ପ୍ରତ୍ୟେକ ଦିନ କିଛି କିଛି ସରପଞ୍ଚ ଏନେଇ ବ୍ଲକରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ଏବେ ଦାବି ହୋଇଛି।
6 ମାସରେ ସମସ୍ତଙ୍କ ଆକାଉଣ୍ଟକୁ ଛାଡ଼ିଦେଲେ, ତା ଭିତରୁ କିଛି ଲୋକଙ୍କର ରଖିଦେଲେ। ଯଦି ରଖିଦେଲେ, ଅଦ୍ୟାବଧି ସେମାନଙ୍କର ପ୍ରଥମ କିସ୍ତି ପଇସା ଛଡ଼ାଯାଉନି। ଦ୍ୱିତୀୟ କିସ୍ତି ଯେଉଁମାନେ 6 ମାସ ହେଲା ପଇସା ନେଲେଣି, ପାଇଲେଣି, ଘର କଲେଣି ଏବଂ ଛାତ ପକାଇ ସାରିଲେଣି, ସେମାନଙ୍କର ଦ୍ୱିତୀୟ କିସ୍ତି ପଇସା ଯାଉନି। ଜିଆର୍ଏସ୍ ଫାଇଲ୍ ନେଇକି ଦେଲା ପରେ ମଧ୍ୟ ବ୍ଲକ ଲେବୁଲରୁ ପଇସା ଛଡ଼ାଯାଉନାହିଁ। ଏଣୁ ମୁଁ ବିଡ଼ିଓ ମହୋଦୟଙ୍କୁ, ନୂଆ ବିଡ଼ିଓ ଜଣେ, ଆମର ଭଲ ବିଡ଼ିଓ ଜଣେ ଆସୁଛନ୍ତି ଆମେ ଶୁଣିବାକୁ ପାଉଛୁ, ସେମାନଙ୍କୁ ଅନୁରୋଧ କରୁଛି ତୁରନ୍ତ ସେମାନଙ୍କର ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ପଇସା ଶୀଘ୍ର ତାଙ୍କ ଆକାଉଣ୍ଟକୁ ଛାଡ଼ନ୍ତୁ ଏବଂ ବୋନସ୍ ପଇସା ଦେବାର ବ୍ୟବସ୍ଥା କରନ୍ତୁ। ନ ନିଜେ ବୁଲି ବୁଲି ସବୁ ପଞ୍ଚାୟତ ଦେଖନ୍ତୁ। ଯେହେତୁ ଆମେ ସରପଞ୍ଚ ଲୋକ, ଆମ ଦୁଆର ମୁହଁକୁ ଆସୁଛନ୍ତି ଏବଂ ଗାଳିଗୁଲଜ କରୁଛନ୍ତି। ସେଥିପାଇଁ ମୁଁ ପୁନର୍ବାର ବିଡ଼ିଓ ମହୋଦୟଙ୍କୁ ଅନୁରୋଧ କରୁଛି, ଏହାପରେ ସୁବିଚାର କରନ୍ତୁ ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଦିଅନ୍ତୁ।
ଆନନ୍ଦପୁରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.